ରାଜସ୍ଥାନର ରୟାଲ ୱେଡିଂ, ମରୁଭୂମିକୁ ବନାଇଦେଲେ ମହଲ। ଏମିତି ବାହାଘର ହୁଏତ ଆପଣ ଫିଲ୍ମରେ ଦେଖିଥିବେ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଫିଲ୍ମ ପାଇଁ ସେଟ୍ ତିଆରି ହୋଇଥାଏ ଆଉ ସେଠାରେ ଫିଲ୍ମ ସୁଟିଂ ହୋଇଥାଏ। ହେଲେ ଆପଣ ଦେଖୁଥିବା ଏହି ଚିତ୍ର କୌଣସି ଫିଲ୍ମ ପାଇଁ ନୁହେଁ, ବରଂ ବିବାହ ପାଇଁ ତିଆରି ହୋଇଛି। ରାଜସ୍ଥାନରେ ଏଭଳି ଏକ ବିବାହକୁ ନେଇ ଏବେ ଦେଶ ବିଦେଶରେ ଚର୍ଚ୍ଚା ହେଉଛି। ବିବାହ ପାଇଁ ଗାଁରେ ରିସୋର୍ଟ ତିଆରି ହୋଇଛି, ଟେଣ୍ଟ ସିଟି ବି ତିଆରି ହୋଇଛି, ଯାହାକୁ ଦେଖିଲେ ଆପଣ କେବେ ବି କହିବେନି ଏହା ଏକ ଗାଁ ବୋଲି। ଏଭଳି ଏକ ନିଆରା ବାହାଘର ରାଜସ୍ଥାନର ବାଡ଼ମେରରେ ହେଉଛି। ଏହି ବାହାଘର ପାଲିର ସାଂସଦ ଥିବା ବଦ୍ରିରାମ ଝାଖଣ୍ଡ ନାତିଙ୍କ ସହ ଏନ୍ଆର୍ଆଇ ବ୍ୟବସାୟୀ ନବଲ କିଶୋରଙ୍କ ଝିଅଙ୍କ ସହ ହେଉଛି। ଏହି ବାହାଘରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ବାହାଘର ପାଇଁ ବୁଢ଼ାତାଲା ଗାଁର ପୁରା ନକ୍ସା ମଧ୍ୟ ପରିବର୍ତ୍ତନ ହୋଇଛି। ଗାଁରେ ଗଛଲତା ଲଗାଯାଇ ରାସ୍ତା ତିଆରି କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ବାହାଘର ପାଇଁ ପେଣ୍ଡାଲକୁ ସ୍କଟଲାଣ୍ଡ ଫୋର୍ଟ ଭଳି ତିଆରି କରାଯାଇଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ବିବାହରେ 10,000 ଅତିଥି ଯୋଗ ଦେବେ। ଏହି ରୟାଲ ବିବାହ ପାଇଁ ଗାଁକୁ 10 ଦିନ ପାଇଁ ସଜାଯାଇଛି। ପ୍ରାୟ 5.5 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ଏହି ଆକର୍ଷଣୀୟ ପେଣ୍ଡାଲ ତିଆରି ହୋଇଛି। କୁହାଯାଉଛି ଯେ ପ୍ରାୟ ଦେଢ଼ ମାସ ହେବ 200 କାରିଗର ଏହାକୁ ତିଆରି କରିବାରେ ଲାଗିଛନ୍ତି। ବରଯାତ୍ରୀ ଓ ଅତିଥିଙ୍କ ରହିବା ପାଇଁ ଟେଣ୍ଟ ହାଉସ୍ ତିଆରି କରାଯାଇଛି। କାରିଗରଙ୍କ କହିବା ଅନୁସାରେ ପୂର୍ବରୁ ରାଜସ୍ଥାନରେ ଏଭଳି ରାଜକୀୟ ବାହାଘର ହୋଇନଥିଲା। ସୂଚନା ଅନୁସାରେ ନବଲ କିଶୋର ଗୋଦାର 25 ବର୍ଷ ପୂର୍ବେ ଶ୍ରମିକ ଭାବେ କାମ କରୁଥିଲେ। ପରେ ଗୁଜୁରାଟରୁ ସାଉଥ ଆଫ୍ରିକା କାମ କରିବାକୁ ଚାଲି ଯାଇଥିଲେ ଆଉ ସେଠାରେ ସେ ନିଜ ବ୍ୟବସାୟ ଆରମ୍ଭ କରିଥିଲେ। କିଛି ବର୍ଷ ମଧ୍ୟରେ ନବଲ କିଶୋର କସ୍ମେଟିକ୍, ମାଇନିଂ ଓ ଅନ୍ୟ ବ୍ୟବସାୟ କରି କୋଟିପତି ହୋଇଗଲେ। ନବଲ କିଶୋର ଚାହିଁଥିଲେ ତାଙ୍କ ଝିଅର ବାହାଘର କୌଣସି ବଡ଼ ହୋଟେଲରେ କରିପାରିଥାନ୍ତେ, ହେଲେ ସେ ତାଙ୍କ ଝିଅର ବାହାଘର ଗାଁରେ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସେଥିପାଇଁ ସେ 2 ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥିଲେ, ଯାହା ଏବେ ସରିଯାଇଛି। ଆଉ ଆଜି ଏହି ରାଜକୀୟ ଶୈଳୀରେ ବିବାହ ହେବାକୁ ଯାଉଛି। ଏହି ବିବାହ ଉତ୍ସବରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମେତ କଂଗ୍ରେସର ବଡ଼ ବଡ଼ ନେତା ଓ ଉଦ୍ୟୋଗପତିଙ୍କୁ ନିମନ୍ତ୍ରଣ କରାଯାଇଛି। ଏଥିପାଇଁ ଗାଁରେ ହେଲିପ୍ୟାଡ୍ ତିଆରି କରାଯାଇଛି। ନବଲ କିଶୋରଙ୍କ ଝିଅର ବାହାଘର ରାଜନୈତିକ ପରିବାର ସହ ହେଉଥିବାରୁ ଏଥିରେ ବଡ଼ ବଡ଼ ରାଜନେତାଙ୍କୁ ମଧ୍ୟ ଦେଖିବାକୁ ମିଳିବ। Bureau report, Kanak news.